ଭଲ ଅଛନ୍ତି?
ବହୁତ ଭଲ ଅଛୁ।
ଯାହା ହଉ, ସମସ୍ତେ ପୁରା ସୁନ୍ଦର କିଣି ସଜେଇ ହେଇଛନ୍ତି। ଆମର ଓଡିଆ ନୂଆ ବର୍ଷ ଆଜି ପୁରା ନୂଆ ବର୍ଷ ପୁରା ପାଳନ କଲା ଭଳିଆ ଲାଗୁଛି ନା?
Okay, thank you.
ଆମ ଓଡିଆ ମାନଙ୍କର ଯେତେ ପୂଜା ପରମ୍ପରା ଥାଏ, ସେଟା ସବୁଠୁ ନିଆରା ଥାଏ ନା? ବଣ ଜଙ୍ଗଲ ଭିତରେ ଆମେ କରୁ ଭୁରି ଭୋଜନ। ମୋ ଭାଉଜ ମାନେ ଡାକିଛନ୍ତି ଆପାର୍ଟମେଣ୍ଟରେ, ଆଜି ଆମେ ବସିକି ପୁରା ପେଟ ଥଣ୍ଡା ହେଲା ପର୍ଯ୍ୟନ୍ତ ପଣା ପିଇବା ଆଉ ପେଟ ପୁରିଲା ପର୍ଯ୍ୟନ୍ତ ପୁରା ପିଠା ଖାଇବା।
ପଣା ପିଇବେ।
ଓଡିଆ ମାନଙ୍କର ନବବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଞ୍ଜି ପଢାଯାଏ ଏ ନୂଆ ବର୍ଷ ସମୟରେ। ମାନେ ଆମ ଓଡିଆ ମାନଙ୍କ ପାଇଁ ଆଜି ହଉଛି ନୂଆ ବର୍ଷ, ତ ଗୋଟେ ଜୋରଦାର ତାଳି ହେଇଯାଉ। ତ ଆମେ ଆଉ ଡେରି ନ କରିକି ଯିବା ଆମର ରୋଷେଇ ଜାଗାକୁ, ପଣା ପିଇବା, ପିଠା ଖାଇବା।
ରୋଷେଇ ସାର୍।
ଆସନ୍ତୁ, ଚାଲନ୍ତୁ ଭାଉଜ, ଆସନ୍ତୁ।
ଚାଲନ୍ତୁ।
ଓଫୋ, ଯାହା ହଉ, କେତେ ବଢିଆ ପୂଜା ପରେ ଆଉ ପଣା ଟିକେ ନ ପିଇଲେ କେମିତି ନୂଆ ବର୍ଷ ହବ ନା? କଣ କହୁଛନ୍ତି ଭାଉଜ?
ସେଇଆ ପଣା ହବା ଦରକାର।
ଆଉ ଇଏ କଣ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହଉଥିଲେ, କହିଲେ ମୁଁ ଭଲ କରିବି, ସେ କହିଲେ ମୁଁ ଭଲ କରିବି। ଆଚ୍ଛା ଭାଉଜ, ତମେ କୋଉ ପଣା କରିବ?
ଦହି ଛେନା ପଣା।
ଆପଣ କଣ କରିବେ?
ବେଲପଣା।
ବେଲ ପଣା। ଆଚ୍ଛା, ତ ଦେଖିବା ଆପଣଙ୍କ ବେଲ ପଣା, ଆପଣଙ୍କ ଦହି ପଣା କେମିତି ଲାଗୁଛି, କାରଣ ପିଇବି ତ ମୁଁ ନା। ଆଚ୍ଛା ଭାଉଜ, ଆପଣଙ୍କ ନାଁ କଣ?
ସୁଭଦ୍ରା ତ୍ରିପାଠୀ।
ସୁଭଦ୍ରା ତ୍ରିପାଠୀ। ଆପଣଙ୍କ ନାଁ?
ସ୍ୱର୍ଣ୍ଣ ପରିଛା।
ପଣା ହବ, ଗୋଟେ ପଟେ ବେଲ ପଣା, ଗୋଟେ ପଟେ ଦହି ପଣା। ଆଜି ହବ ପଣା ଯୁଦ୍ଧ। ଭାଉଜ, ମତେ କହିଲ ବେଲ ପଣା ପାଇଁ କଣ କଣ ସବୁ ଜିନିଷ ଦରକାର?
ବେଲ, ଚିନି, ଗୋଲମରିଚ, କଦଳୀ, ନଡ଼ିଆ।
ଭାଉଜ, ଇଏ ଦହି ଛେନା ପଣା ପାଇଁ କଣ ଦରକାର?
ଦହି ପଣା ପାଇଁ ଦହି, ଚିନି, ଶାଗୁ, ସବୁ ଫ୍ରୁଟ୍ସ ସବୁ, ଆଉ ଶ୍ରୀକର୍ପୂର, କ୍ଷୀର, ଛେନା, ନଡ଼ିଆ କୋରା।
ଯୁଦ୍ଧ ହବ କାହା ଭିତରେ? ଟିମ୍ ବେଲପଣା ଆଉ ଟିମ୍ ଦହି ଛେନା ପଣା ଭିତରେ। ତାହେଲେ ଆପଣଙ୍କ ସମୟ ଆରମ୍ଭ ହଉଛି, 1, 2, 3, ଆରମ୍ଭ ହେଇଯାଉ। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମର ବେଲ ଫଟା ସରିଲାଣି, ଏବେ ତାକୁ କୋରା ହେଇକି ପକା ହବ। ଦହି ଛେନା ପଣା ପାଇଁ ଭାଉଜ ତମେ ବି ପ୍ରସ୍ତୁତି ଆରମ୍ଭ କରିଦିଅ ଜଲ୍ଦି ଜଲ୍ଦି। ଯିଏ ଆଗେ ସାରିବ ତାର ଆଗେ ମୁଁ ପିଇବି। ଦହି ବର୍ତ୍ତମାନ ଭାଉଜ, ସ୍ୱର୍ଣ୍ଣ ଭାଉଜ, ଇଏ ଆପଣଙ୍କ ଦହି ପଡିଲା ନା?
ଦହି ପଡ଼ିବ। ହଁ, ଶାଗୁ
ଦହିରେ ଆମର ଶାଗୁ ପଡିଲା। ଆଚ୍ଛା, ତ ତାକୁ ବର୍ତ୍ତମାନ ଦହି ସହିତ ଆମେ ଟିକେ ଭଲ କିଣି ଗୋଳେଇ ଦବା, ମିକ୍ସ କରିଦବା।
ମିକ୍ସ କରି।
ଏପଟେ ସ୍ୱର୍ଣ୍ଣ ଭାଉଜ ଆମର ଚିନି ପକେଇ ସାରିଲେଣି। ଏବେ ଦହି ଛେନା ପାଇଁ ଛେନା ଦରକାର। ଭାଉଜ, ମତେ ଛେନା ଭାରି ଭଲ ଲାଗେ, ତମେ ଚାହିଁଲେ ଅଧିକ ବି ଟିକେ ପକେଇ ପାରିବ।
ନିଶ୍ଚୟ ଆପଣଙ୍କ ପାଇଁ ଏକ୍ସଟ୍ରା।
ଏବେ ତାକୁ ବି ଭଲ କିଣି ଆମେ ଟିକେ ଗୋଳେଇ ଦବା, ମିକ୍ସ କରିଦବା।
ମିକ୍ସ କରି।
ଆଚ୍ଛା, ଦହି ତ ବଢିଆ କିଣି ଛେନା ସହିତ ପୁରା ମିଶି ଯାଇଛି, ବଢିଆ ଦେଖାଯାଉଛି। ନଡିଆ ପକେଇବା।
ହଁ,
ସେପଟେ ଭାଉଜ ଅନେଇଲେଣି, ଏଇ ନଡିଆ ମୋ ପାଇଁ ରଖିଥିବୁ ବୁଝିଲୁ ନା, ନହେଲେ ବେଲ ପଣା ପୁଣି ଇଏ ହେଇଯିବ।
ପରେ ଆମେ ଫ୍ରୁଟ୍ସ, ଏଇଟା ସେଉ।
ଯେତେକ ସବୁ ଫଳ ଅଛି, ସେଉକୁ ବଢିଆ କିଣି ପତଲା ପତଲା କରିକି ଭାଉଜ କାଟିଛନ୍ତି, ତାକୁ ବଢିଆ କିଣି ଏଠି ବଢିଆ କଟା ହେଇଥିବା ଅଙ୍ଗୁର ଅଛି, ଏଇ ଅଙ୍ଗୁର ବି ଆମେ ପକେଇଦବା।
ହୁଁ, କଟା ହେଇଛି। ଅଙ୍ଗୁର ଅଛି।
ବାহ,
କଲରଫୁଲ ପଣା।
ହଁ, କଲରଫୁଲ ପଣା ପୁରା ଏକା ଭଳିଆ। ତାପରେ ଆମ ପାଖରେ ଅଛି ଏଇଠି ବେଦନା, ବର୍ତ୍ତମାନ ଆମେ ୟାକୁ ପକେଇବା। ବାহ,
ଏଇଟା ଅଳ୍ପ ରଖାହଉଛି ଗାର୍ନିସିଂ ପାଇଁ।
ଗାର୍ନିସିଂ ପାଇଁ। ଆଚ୍ଛା, ଇଏ ଦହି ପଣାରେ କଦଳୀ ବି ତ ପଡିବ?
ହଁ, କଦଳୀ ବି ପଡ଼ିବ, କଦଳୀ ଅଛି।
କଦଳୀ ପଡିବ, କଦଳୀ କଟା ହେଇକି ଅଛି, ତାହେଲେ ଠିକ ଅଛି। ଆଚ୍ଛା ବୁଝିଲ ଭାଉଜ, ଇଏ ଯୋଉ ଏତେ ବଢିଆ ବଢିଆ ପଣା କରୁନା, ଦିଟା ଖଣ୍ଡ ଗ୍ଲାସ ଦେଲେ ମୁଁ କଣ କରିବି, ଡେଲିଭରି କରିଦେବି ଆମ ଅଫିସକୁ।
ଆମେ ଦେଇଦେବୁ।
ଦେଇଦବ ତ?
ହଁ।
କିନ୍ତୁ ଡେଲିଭରି ମୋର ଗୋଟେ ବଢିଆ କଥା ମନେ ପଡିଲା। କଣ କହିଲ? ଗୋଟେ ନୂଆ ଓଡିଆ ଚଳଚ୍ଚିତ୍ର ଏବେ ଏବେ ରିଲିଜ ହେଇଛି, ନାଁ ହଉଛି ଡେଲିଭରି ବୟ, ବୁଝିଲ?
ଆଚ୍ଛା, ହଁ।
ବଢିଆ ରେଟିଂ ମିଳିଛି IMDb ରେ, 9.7 ଆଉଟ୍ ଅଫ୍ 10 ମିଳିଛି। ଏ ଲୋକମାନେ। ଆଚ୍ଛା, ତମେ ଓଡିଆ ଚଳଚ୍ଚିତ୍ର ଦେଖ କି ନାହିଁ?
ହଁ, ବହୁତ ବହୁତ।
ଦେଖ ତ?
ହଁ।
ତେବେ ଦେଖନ୍ତୁ, ଏ ଡେଲିଭରି ବୟର ଦିଟା ଟୁଆଁ ଟୁଇଁ ଆମ ସହିତ ରହିବେ। ଟୁଆଁ ମାନେ ଯିଏ ଆମର ନିର୍ଦ୍ଦେଶକ ଅଶ୍ୱିନ, ସିଏ ରହିବେ ଏବଂ ତାଙ୍କ ପ୍ରାଣପ୍ରିୟ ପ୍ରେରଣା ରହିବେ, ବୁଝିଲ ନା ନାଇଁ? ତମେ ଏକ୍ସାଇଟେଡ ଅଛ ତ ତାଙ୍କ ସହିତ ଦେଖା ପାଇଁ ଭାଉଜ?
ହଁ, ବହୁତ ବହୁତ।
ପକ୍କା ପକ୍କା ତ? ସିଏ ଆସିଲା ଭିତରେ ତାହେଲେ ଆମେ ପଣା ପଣି ଏସବୁ ସରିଯିବା ଦରକାର।
ବେଲପଣାରେ ଚିନି ପକେଇବା।
ଚିନିଟା ନ ପଡିଲେ କଣ ହବ? ବଢିଆ ପକ୍କା ଭାଉଜ। ମାନେ ସୁଭଦ୍ରା ଭାଉଜ ଗୋଳେଇ ଘାଣ୍ଟେଇଲା ଭିତରେ ମୁଁ ଦେଖେ ଆମର ଛେନା ଆଉ ଦହି ପଣାରେ କଣ ହଉଛି। ଭାଉଜ, ସବୁ ଜିନିଷ ତ ପ୍ରାୟ ପକେଇ ସାରିଲେଣି।
ଏବେ ଆମେ ପକେଇବା ଏଇଟା ଆମ୍ବ କୋରା ହେଇକି ରଖା ହେଇଛି, କଞ୍ଚା ଆମ୍ବ।
କଞ୍ଚା ଆମ୍ବ, କଞ୍ଚା ଆମ୍ବ କାହିଁକି ପକେଇ? ବାସ୍ନା ଭଲ ଆସିବ।
ହଁ, ସେ ମଝି ମଝିରେ ଟିକେ ଖଟା ଖଟା ଲାଗି ଭଲ ଲାଗିବ।
ଆହା ବାহ, ମାନେ ମିଠା ଭିତରେ ଖଟାର ସ୍ୱାଦ ବି ରହିବ, ବଢିଆ ଲାଗିବ।
ଖଟା, ହଁ ହଁ।
ଏବେ ଆଉ କଣ ପକେଇବା?
ଏବେ ଏଥିରେ ପକେଇବା ଆମେ ଟିକେ ଶ୍ରୀକର୍ପୂର।
ଶ୍ରୀକର୍ପୂର, ଯାହାକୁ ଆମେ ଖାଇବା କର୍ପୂର ବି କହିଥାଉ ନା?
ହଁ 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 ହଁ, ଖାଇବା କର୍ପୂର ପିଞ୍ଚଟେ ପକେଇବା।
ଆଚ୍ଛା, ତ ଆକୁ ଆମେ ହାତ
ନେକ୍ସଟ ଟାଇମ୍ ପକେଇବା ଏଇଟା ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ
ଏବେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଆଚ୍ଛା, ତ ଆମେ ଏଥିରେ ପକେଇଲୁ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ।
ଗୁଣ୍ଡ
ଭାଉଜ ଏପଟେ ଆମର ବେଲପଣା ପ୍ରସ୍ତୁତ କରୁଛନ୍ତି ସୁଭଦା ଭାଉଜ। ବେଲପଣା କଦଳୀ ଏବେ ଆମେ ପକେଇବା।
ବେଲପଣାରେ କଦଳୀ ପକେଇବା।
କଦଳୀକୁ ପକେଇକି ଭାଉଜ ତାକୁ କାଟିକି ପକାନ୍ତି ନା ପକେଇ ପୁରା ଚକଡ଼ି ଦବା?
ନାଇଁ, ଚକଟିବା, ଚକଟା।
ଚକଡ଼ି ଦବା ପୁରା ଏକା ବେଳେ। ବା, ଆଚ୍ଛା, ବର୍ତ୍ତମାନ ଆମେ ଏଥିରେ ନଡ଼ିଆ କୋରା ପକେଇଲେ, ନଡ଼ିଆ କୋରା ଟିକେ ପଡିଯିବ।
ନଡ଼ିଆ, ନଡ଼ିଆ ପକେଇବା
ଆଉ କଣ ପକେଇବା?
ଆଉ ଗୋଲମରିଚ ଗୁଣ୍ଡ।
ବା, ଏଇଥିରେ ଆଉ କିଛି ପଡିବନି, କିନ୍ତୁ ଏଇଥିରେ ଆଉ କିଛିଟା ପଡିବ।
ପଡ଼ିବ।
କଣ ପଡିବ ଭାଉଜ?
କ୍ଷୀର ପଡ଼ିବ।
କ୍ଷୀର ପଡିବ। ତାହେଲେ ଛେନା ଦହି ପଣାରେ ବର୍ତ୍ତମାନ ଏଇ ଯୋଉ ଚକଡ଼ା ଅବସ୍ଥାରୁ ପଣା ଅବସ୍ଥାକୁ ଆସିବାକୁ ଯାଉଛି। ତ ଏଇଥିରେ ଆମେ ପକେଇଲୁ କ୍ଷୀର।
କ୍ଷୀର ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ପକେଇବେ।
ଯେତିକି ପାଣି ଦରକାର ଆମେ ସେତିକି ପକେଇବା। ତ ଆଗେ ଭାଉଜରେ କହିଦିଅ କି ବେଲ ପଣା ତୁମେ କଣ କଣ ପକେଇଲ, କେମିତି କଣ କଲ, ଟିକେ ଜଲ୍ଦି କହିଦିଅ।
ବେଲକୁ ଫଟେଇକିରି ତାକୁ କୋରେଇକି ପକେଇଲି, ତା ଦେହରେ ଚିନି, ଗୋଲମରିଚ, କଦଳୀ ଆଉ ନଡ଼ିଆ ପକେଇକି ତାକୁ ଚକଟିକି
ବେଲପଣା ବହୁତ ଜଲ୍ଦି କହିଦେଲେ, ମନ ଖୁସି ହେଇଗଲା। ଆଚ୍ଛା ସ୍ୱର୍ଣ୍ଣ ଭାଉଜ, ତମେ କେମିତି କଲ ଦହି ଛେନା ପଣା ଟିକେ କହିଦିଅ।
ପ୍ରଥମେ ଦହି, ପରେ ସାବୁଦାନା, ପରେ ଛେନା, ନଡ଼ିଆ କୋର, ଚିନି ସେତିକି ମିକ୍ସ କରି ପୁଣି ସେଥିରେ ଫ୍ରୁଟ୍ସ ସବୁ ଗୁଡ଼ା ଦେଇ ତାପରେ କ୍ଷୀର ଧୀରେ ଧୀରେ ମିକ୍ସ କରି ସେଥିରେ ଶ୍ରୀକର୍ପୂର ଆଉ ଗୋଲମରିଚ ଗୁଣ୍ଡ ପକେଇ ଦହିପଣା ପ୍ରସ୍ତୁତ।
ଦହି ଛେନା ପଣା। ଆଜ୍ଞା ଦେଖନ୍ତୁ, ପଣା ବର୍ତ୍ତମାନ ତ ପରସା ଯିବ, କିନ୍ତୁ ତା ପୂର୍ବରୁ ଏ ଭାଉଜ ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଗପିବାନି ଆଉ ନୂଆ ବର୍ଷ ବା। ଆଚ୍ଛା ଭାଉଜ, ଗଲା ବେଳକୁ ତ ବଢିଆ କିଣି ପୂଜା କରିକି ତମେ ପୁରା ମୁଣ୍ଡେ ମାରୁଥିଲ, ନାଁଟା କଣ ଟିକେ କହିଦେଲେ ବଢିଆ ହୁଅନ୍ତା।
ଦୀପ୍ତିଶ୍ରୀ।
ଦୀପ୍ତି, ତା ସହିତ ପୁଣି ଶ୍ରୀ, ମାନିବାକୁ ପଡିବ। କଣ କରନ୍ତି ମାନେ ଭାଇ କଣ କରନ୍ତି, ଘରେ ସବୁ କିଏ ଅଛନ୍ତି?
ହଜବେଣ୍ଡ ଅଛନ୍ତି, ପୁଅ ଅଛି। ପୁଅ ବର୍ତ୍ତମାନ ନାହିଁ, ପୁନେରେ ଅଛି।
ହଁ, ଆଚ୍ଛା
ହଜବେଣ୍ଡ ରେଲୱେରେ ଜବ୍ କରନ୍ତି।
ଆଚ୍ଛା, ଚୁକୁ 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 ଘରେ ସବୁବେଳେ ତାହେଲେ ଚାଲୁଥିବ।
ମୁଁ ହାଉସ୍ ୱାଇଫ୍। ହଁ।
ନା କଣ ତୁମର ଭାଉଜ? ମମତା। ଆଚ୍ଛା ଭାଉଜ, ତୁମ ନା କଣ?
ସଂଯୁକ୍ତା।
ତୁମ ନା କଣ?
ଚାରୁଲତା।
ସବୁ ତା ତା ତା। ତ ଗାଁ କୋଉଠି? ସମସ୍ତେ ଆମ ସ୍କୁଲରେ ପଢିଲା ଟାଇମରେ ସମସ୍ତେ ପଚାରନ୍ତି ତମ ଘର କୋଉଠି, ଗାଁ କୋଉଠି, ସେମିତି ଗାଁ
ଆମର ଖୋର୍ଦ୍ଧା ନିକଟ କେରଙ୍ଗ।
କେରଙ୍ଗ। ଆଉ ଗାଁ ଲାଇଫ ଆଉ ସହର ଲାଇଫ କେମିତି?
ମୋତେ ଗାଁ ଲାଇଫ୍ ଭଲ ଲାଗେ।
ଗାଁର ଯୋଉ ସମୟଟା ଭଲ ଲାଗେ ନାଇଁ? ଆଚ୍ଛା ସ୍ୱର୍ଣ୍ଣ ଭାଉଜ, ତମେ ଗାଁ ଆଡକୁ ଯାଇଛ ନା?
ହଁ ହଁ, ଆମ ଘର ଗାଁରେ କୋରାପୁଟ।
କୋଉଠି? କୋରାପୁଟ?
କୋରାପୁଟ, ହଁ।
କୋରାପୁଟରେ? ଆରେ ବାପରେ, ସେଇଥିପାଇଁ ଆଙ୍କୁ ଏତେ ଗରମ ହଉଛି ଆଉ ଥଣ୍ଡା ଦେଶର ଝିଅ ଇଏ ଆମର। ଆଉ ସଂଯୁକ୍ତା ଭାଉଜ, ଏଇ ଯୋଉ ଗାଁରେ ଯେମିତି ଆମେ ପାଳନ କରୁ ଆଉ ବର୍ତ୍ତମାନ ଏଇଠି ଆମେ ଯେମିତି ପାଳନ କରୁଛୁ, ୟା ଭିତରେ କିଛି ଫରକ ଥାଏ ଆପଣ ଜଣା ପଡୁଛି?
ଭିନ୍ନ ଅଛି। ଆମ ଗାଁରେ ଛତୁଆ ଭୋଗ ହୁଏ ପଣା ସଂକ୍ରାନ୍ତିରେ, ସେଇଟା ଆମର ମେନ୍।
ଆଚ୍ଛା, ହଁ ହଁ, ଛତୁଆ ଭୋଗ ହୁଏ। ଆଉ ବାକି ଆପଣଙ୍କ ଘରେ କେମିତି ପଣା ସଂକ୍ରାନ୍ତି ପାଳନ କରନ୍ତି ସମସ୍ତେ?
ମୁଁ ତ କିଛି ଜାଣିନି। ବାବା ତ ସୁନାବେଡ଼ାରେ ଥିଲେ ସେଠି।
ହଁ,
କେବେ ମା କରେ ଆମେ ପିଇଦଉ। ମା କେମିତି କରେ ମୁଁ କେବେ ଦେଖିନି କି ଜାଣିନି।
ହଉ, ରୁହ ରୁହ, ଫୋନ ଆସିଛି। ହ୍ୟାଲୋ, ତମେ ଆସିଗଲଣି? ଆସିଗଲଣି, ଆସିଗଲଣି, ଚାଲ ଠିକ ଅଛି, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ହଁ ଆଜ୍ଞା, ଇଏ ମୋଟା ଲୋକକୁ ଉଠିବାଟା ଭାରି କଷ୍ଟ ଲାଗେ, ବୁଝିଲେ ନା ନାଇଁ?
ହାଏ,
ହାଇ, ନମସ୍କାର, କେମିତି ଅଛ ତମେ?
ନମସ୍କାର, ବଢିଆ ଅଛି। ଆଚ୍ଛା, ଆରେ ବାह, ଭାଉଜ ମାନେ ନମସ୍କାର, ଭଲ ଅଛନ୍ତି?
ନମସ୍ତେ ନମସ୍ତେ, ବଢ଼ିଆ।
ତେବେ ପ୍ରେରଣା, ତୁମକୁ ବି ସ୍ୱାଗତ ଭୁରି ଭୋଜନକୁ। ଆସ, ଆମେ ପୁରା ପ୍ରସ୍ତୁତ ହେଇକି ରହିଛୁ ଆଜି ଭୁରି ଭୋଜନରେ।
ପଣା ପ୍ରସ୍ତୁତ କରି ରଖାହେଇଛି।
ଓଡ଼ିଆ ନୂଆ ବର୍ଷର ଅବସରରେ ଯଦି ପଣା ନ ପିଇବା ତାହେଲେ କଣ କଲୁ ଆମେ, ନା ନାଇଁ? ଠିକ କହୁଛୁ ନା ନାଇଁ?
ସେଇଆ। ହୁଁ।
ତ ଆମ ଭାଉଜ ଦିଟା ଟିମ୍ ଆମେ କରିଛୁ, ଯୋଉଥିରେ କି ଦହି ଛେନା ପଣା ଅଛି ଆଉ ବେଲ ପଣା ଅଛି। ଠିକ ଅଛି, ତମକୁ ଦିଟା ଦିଆଯିବ, ତମକୁ ବି ଦିଟା ଦିଆଯିବ, କିନ୍ତୁ ଆଗେ ଗୋଟେ ଗୋଟେ ଚାଖି କହିବ।
ଆଚ୍ଛା, ମୁଁ କୋଉ ଟିମରେ ଅଛି? ଆରେ ବାह, ପକ୍କା ପକ୍କା,
ଠିକ ଅଛି? ଠିକ ଅଛି, ତ ଆମେ ବସିଯିବା, ଡେରି କରିବାନି, ଆସ।
ଜଲ୍ଦି ଜଲ୍ଦି ବସି ପଡିଆ।
ତ ଦେଖନ୍ତୁ ଆଜ୍ଞା, ଭୁରି ଭୋଜନରେ ପୁରା ବଢିଆ କିଣି ଚକ ମାଡ଼ିକି ଆମେ ବସିଯାଇଛୁ, ମୁଁ ଏବଂ ମୋ ସହିତ ଅଛନ୍ତି ଅଶ୍ୱିନୀ ଆଉ ପ୍ରେରଣା। ଅଶ୍ୱିନୀ ଯିଏ ହଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର I can say rising star in form of director. ତାଙ୍କୁ ଅଲରେଡି ଆପଣ ଦେଖି ସାରିଛନ୍ତି, ବହୁତ ହି ଏକ୍ସପର୍ଟ ଇନ୍ ଆଙ୍କରିଂ, ବହୁତ ବଡ଼ ଆକ୍ଟିଂ କରନ୍ତି, ମ୍ୟୁଜିକ ଭିଡିଓ ସହିତ ପୁରା କମାଲ କରିସାରିଛନ୍ତି ଏବଂ as a film director ad direction କରୁଥିଲେ, ଫିଲ୍ମ ଡିରେକ୍ସନ ବି ନିଜ କମାଲ ଦେଖେଇ ସାରିଛନ୍ତି ଡେଲିଭରି ବୟରେ। ଡେଲିଭରି ବୟ ବିଷୟରେ ଆମକୁ ଟିକେ କିଛି କହୁନା।
ତମେ ଆଗ ଡେଲିଭରି ବୟ ମୁଭି ଦେଖିବାକୁ ଗଲଣି?
ତେମେ ଆଜ୍ଞା ଭୁରି ଭୋଜନ ଦେଖି ସାରିଲଣି?
ମୁଁ ଭୁରି ଭୋଜନ ସବୁବେଳେ ଦେଖୁଛି, ମତେ ଭାରି ଭଲ ଲାଗେ, କାହିଁକିନା ମୁଁ ଯେହେତୁ ଗୋଟେ ଖାଦ୍ୟପ୍ରିୟ ମଣିଷ, ଭୁରି ଭୋଜନକୁ ଡେଲିଭର କରିବା ପାଇଁ ମୁଁ ଡେଲିଭରି ବୟ ହିସାବରେ ହିଁ ଆସିଛି।
ଆଚ୍ଛା, ହଁ, ଆଚ୍ଛା ଭାଉଜ ମାନେ, ତମେ ମାନେ କେହି ଦେଖିନ ବୋଧେ ନା?
ନା, ଆମେ ଯିବୁ ଦେଖିବାକୁ।
ଦେଖିଛ?
କେବେ ଯିବା?
ମିଶିକି ଆମେ ଯିବୁ।
ଯିବେ ତ?
ନିଶ୍ଚୟ ନିଶ୍ଚୟ।
ଯୋଉ ଦିନ ଭାଉଜ ମାନେ ତାଙ୍କ ଅତି ପ୍ରିୟ ଭାଇ, ମାନେ ମୋ ଭାଇ ଆପଣଙ୍କ ସ୍ୱାମୀ ମାନଙ୍କ ସହିତ ଯିବେ, ସେଦିନ ମୁଁ ବି ଯିବି ମୋ ସ୍ତ୍ରୀକୁ ଧରି ଡେଲିଭରି ବୟ ଦେଖିବା ପାଇଁ।
ହଁ, ବାह, ଗୋଟେ ତାଳି ହେଇଯାଉ ତାହେଲେ।
ମିଶିକି ଯିବା। Okay, ready, promise?
Promise, promise, promise.
Promise?
ଠିକ ଅଛି, ପ୍ରମିସ। ବଢିଆ।
ଓକେ, ଆପଣ ସମସ୍ତେ ଯିବେ ଡେଲିଭରି ବୟ ଦେଖିବା ପାଇଁ?
ନିଶ୍ଚୟ ଯିବୁ।
ଓକେ, ମୁଁ ଜାଣିଛି, କାହିଁକି ନା ଆପଣମାନେ ଦେଖିବାକୁ ଯିବା ବାଧ୍ୟ, କାହିଁକି ନା ଆପଣଙ୍କ ଜୀବନରେ ବି ଜଣେ ଜଣେ ଡେଲିଭରି ବୟ ଅଛନ୍ତି, ଠିକ ନା ନାଇଁ?
ହଁ, ନିହାତି।
ଆମ ସ୍ୱାମୀ ମାନେ
ସ୍ୱାମୀ ମାନେ ଆଉ ଅଧିକ ସ୍ୱାମୀ ମାନେ ଠିକ।
ଡେଲିଭରି ବୟ ବିଷୟରେ କିଛି କୁହ, ଇଏ ନାଁଟା ଏମିତି କାହିଁକି ରଖାହେଇଛି ଡେଲିଭରି ବୟ?
ଆଉ ଗୋଟେ ରିଏଲ ଇନସିଡେଣ୍ଟକୁ ନେଇକି ସିନେମାଟା ତିଆରି ହେଇଛି।
ଆଚ୍ଛା,
ଖୋର୍ଦ୍ଧାର ଗୋଟେ ପିଲା, ତା ଲାଇଫର ଇନସିଡେଣ୍ଟକୁ ନେଇକି ସିନେମା ତିଆରି ହେଇଛି। ପ୍ରକୃତରେ ତା ଲାଇଫରେ କ'ଣ ଘଟିଥିଲା, ତ ଇନସିଡେଣ୍ଟ ଆଉ ସିନେମା ସହିତ ବହୁତ ହି ସୁନ୍ଦର ଭାବେ ଜଡ଼ିତ। ଗୋଟେ ପାଖାପାଖି ବର୍ଷେ 2 ମାସ ଆମକୁ ସମୟ ଲାଗିଥିଲା ଏ ପ୍ରୋଜେକ୍ଟଟି କରିବା ପାଇଁ। ବର୍ତ୍ତମାନ କମ୍ପ୍ଲିଟଲି ହାଉସଫୁଲ୍ ଚାଲିଛି ସବୁ ଜାଗାରେ।
ବାह।
ତ ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ।
ଯୋଉ ପଣା ତିଆରି କରିଛନ୍ତି ଆମ ଭାଉଜ ମାନେ, ତାକୁ ବି ଟିକେ ପିଇବାର, ଚାଖିବାର, ଡେଲିଭରି କରିବାର ସମୟ ଆସି ଯାଇଛି।
ବାସ୍, ସମୟ ଆସିଯାଇଛି।
ତ ବର୍ତ୍ତମାନ ଏପଟେ ଅଛନ୍ତି ଦହି ଛେନା ପଣା, ଏପଟେ ଅଛି ବେଲ ପଣା।
ବାহ,
ଠିକ ଅଛି, ତ ଦିଟା ପଣା ଆପଣ ମାନେ ଚାଖିବେ ଆଉ କେମିତି ଲାଗିଲା ସେଟା ଆମକୁ କହିବେ।
ଆଉ ଦିଟାଙ୍କ ହଉଛି ମୋର ଭାରି ପ୍ରିୟ।
ଯା ହଉ, ମାନିବାକୁ ପଡିବ। ତ ବର୍ତ୍ତମାନ ସେପଟେ ବେଲ ପଣା ବି ଭାଉଜ ଆପଣ ବି ଇଏ କରିଦିଅନ୍ତୁ।
ଆପଣ ଡେଲିଭର କରନ୍ତୁ ବେଲପଣା। ବାহ, ଭାଉଜ ପୁରା ସାଇଜରେ ଗାର୍ନିଶ କରିକି ଦେଲେ
ଇଏ ହଉଛି ଆମର ଦହି ଛେନା ପଣା।
ପଣା।
ଆଉ ଗୋଟେ
ଧର୍ମପତ୍ନୀ, ତମ ପାଇଁ। ହଁ, ରେଡି। ଭଲସେ ପିଇବ, ପୁରା ଗ୍ଲାସ ସଫା କରିବ।
କିନ୍ତୁ ବହୁତ ଟେଷ୍ଟ ହେଇଛି।
ହେଇଗଲା।
ବାह, କି ଭଲ ପାଇବା! ନିଅ, ଆଗେ ତମକୁ ପିଇଲେ, ତାପରେ ଯାଇକି ନିଜେ ପିଇଲେ।
ଏ ହେ, ଶାଢ଼ୀରେ ପଡ଼ିଗଲା, ଆଉ ଗୋଟେ ଶାଢ଼ୀ ପୁଣି କହିବ କିଣିବାକୁ। ହଉ
ଏ ଦହି ଛେନା ପଣା। ଭାଉଜ, ତମେ କଣ ଦି ଜଣ ଟିକେ ରହିଗଲ, ମତେ ଦବ ନା କଣ? ଆଲୋ, ମୁଁ ପୁରା ରାବି ରାବିକି ପୁରା ଚୁପିକି ବସିଛି, ମତେ ଆଉ ଦବାର ନା ନାହିଁ।
ଭାଉଜ, ଓ ଚମତ୍କାର।
ଧନ୍ୟବାଦ
ଆଜି ଏଇଟା କିଏ ବନେଇଛନ୍ତି? ଆପଣ ବନେଇଛନ୍ତି ତ? ମୋ ତରଫରୁ ଆପଣଙ୍କୁ ଗୋଟେ ସ୍ପେଶିଆଲି ଡେଲିଭରି ବୟର ଫିଲ୍ମର ଟିକେଟ ଫ୍ରି।
ବାह।
ଧନ୍ୟବାଦ ଧନ୍ୟବାଦ।
ତ ଆଗେ ଦହି ଛେନା ପଣାଟା ଆମେ ପିଇବା, ଦେଖିବା କେମିତି ଲାଗୁଛି, ତାପରେ ବେଲ ପଣାଟା।
ମସ୍ତ ମସ୍ତ, ବଢିଆ ହେଇଛି। ଏମିତି ଭାଇନାଙ୍କୁ ବି କରିକି ଦିଅନ୍ତି, ଭାଇନା ଖୁସି ହୁଅନ୍ତି।
ହଁ, ଖରାଦିନେ ପିଇବାକୁ ଭଲ ଲାଗେ, ବନେଇବି।
ଖାଲି ଏତିକି ଦିଅନ୍ତି ନା ଟିକେ ଭାଙ୍ଗ?
ଭାଙ୍ଗ ଥରେ ଟ୍ରାଏ କରିବା।
ଇଲୋ ବାପ।
ଆପଣ ମନ ପକେଇଲେ ତାହେଲେ ଟ୍ରାଏ କରିବେ।
ଭାଉଜ, ଏଥିରେ ଯୋଉ କର୍ପୂର ପକେଇଛ ଆଉ ଯୋଉ ଗୋଲମରିଚ ପଡିଛି, ଏତେ ସୁନ୍ଦର କି ଫୁଟିକି ବାହାରୁଛି ଏଇ ପଣାରେ।
ଫ୍ଲେଭର।
କର୍ପୂରର ଯୋଉ ବାସ୍ନାଟା ମତେ ପୁରୀ କଥା ମନେ ପକେଇ ଦଉଛି ଜଗନ୍ନାଥଙ୍କ ପାଖରେ ତାଙ୍କ
ମତେ ତମକୁ ଦେଖିଲେ, ମାନେ ଆପଣଙ୍କର ଏଇଟା ପୁରୀ କଥା ମନେ ପକଉଛି, ପଣ୍ଡା ଭାଇନାଙ୍କ କଥା ମନେ ପକଉଛି ତମକୁ ଦେଖିଲେ।
ମତେ। ତ ବର୍ତ୍ତମାନ ଆମେ ବେଲ ପଣା ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ କରିବା। ଓକେ, ପ୍ରଥମେ କୋମଲଙ୍କ ପାଇଁ,
ଯା ହଉ, ଧନ୍ୟବାଦ।
ତାପରେ ଏଇଟା ମୋ ସ୍ତ୍ରୀଙ୍କ ପାଇଁ, ତାପରେ ଏଇଟା ମୋ ପାଇଁ। ତିନି ଜଣଙ୍କ ଭିତରେ କାହାର ଆଗ ସରିବ ଆମେ ଗୋଟେ କମ୍ପିଟିସନ କରିବା। Ready? Cheers, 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 cheers ନା ଚିୟର୍ସ, ଚିୟର୍ସ।
No, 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 no.
ଯିଏ ଫାଷ୍ଟ ହବ।
Cheers ଯାଏଁ ତ ଠିକ ଅଛି, ବଟ୍ ଫାଷ୍ଟ ଫାଷ୍ଟ ନାହିଁ।
ରେଡି ରୁହ, 3 2 1 ଷ୍ଟାର୍ଟ। ଚମତ୍କାର।
ଆମେ ଝିଅମାନେ ଟିକେ ଲିପଷ୍ଟିକ୍ ଜଗେଇକି ଖାଇବା ପିଇବାକୁ
ଭାଉଜ, ଆପଣଙ୍କ ନାଁ କଣ କୁହନ୍ତୁ?
ଶୁଭଦା, ଶୁଭଦା,
ପଡୁଛି।
ସୁଭଦା।
ଶୁଭଦା।
ଶୁଭଦା।
ଆପଣଙ୍କୁ ମଧ୍ୟ ଡେଲିଭରି ବୟର ଗୋଟେ ଟିକେଟ ମୋ ତରଫରୁ ଫ୍ରି।
Thank you.
ଭାଉଜଙ୍କ ପାଇଁ ଗୋଟେ ତାଳି ହେଇଯାଉ। ବଢିଆ ହେଇଛି।